ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 36 ସାଇଜି ଗ୍ଲାସ ବେକ ଗୋଟେ ବ୍ଲାଉଜ କପଡ଼ା କାଟିବା। ଠିକ୍ ଅଛି, ଚାଲନ୍ତୁ କାଟିବା। ହେଲା, ଦେଖନ୍ତୁ, ଆସନ୍ତୁ, ଶିଖନ୍ତୁ। 36 ସାଇଜର ଗ୍ଲାସ ବେକ କାଟିବା ଆମେ। ସେଥିପାଇଁ ବାହାର କରିବା ଛୁଞ୍ଚି, ଚକ୍ ବାହାର କରିବା। ଦୁଇଟା ଅଛି। ଟିକେ ଅସ୍ତ୍ର ବାହାର କରିବା। ହଉ, ଠିକ୍ ଅଛି। ମୁଁ ଟିକେ ଛୁଞ୍ଚି ଆଣେ, ଟିକେ ଛୁଞ୍ଚି କୁଆଡ଼େ ହଜି ଯାଇଛି। ଆଉ ଟିକେ ଛୁଞ୍ଚି ଆଣିବା। ଆସନ୍ତୁ, ଏବେ କାଟିବା। ଏ ଭିତରେ ଛୁଞ୍ଚି ଅଛି। ଆମେ 34 ସାଇଜି ଆର ଅସ୍ତ୍ର କପଡ଼ାଟା କୁଆଡ଼େ ମିସ୍ ହେଇଯାଇଛି। ସେଥିପାଇଁ 70 ପାଟ କପଡ଼ା ନେଇଛି। ଠିକ୍ ଅଛି, ଦେଖନ୍ତୁ, ଆଗ ଅସ୍ତ୍ର ପକେଇଲି, ତାପରେ କପଡ଼ାଟା ପକେଇବା। ସିଧା ଓଲଟା ଦେଖିକିରି ପକେଇବା। ପାରିଲେ ତାପରେ ଏମିତି ପାରିଦେଲେ ଛାଟିକିରି। ଠିକ୍ ଅଛି, ୟାକୁ ଟିକେ ଭିଡ଼ି, ଏଇଟା ସିଫନ କପଡ଼ାଟା ନା, ଟିକେ ଭିଡ଼ି ଦେବା ଏମିତି। ଠିକ୍ ଅଛି, ଦେଖନ୍ତୁ, ଏବେ ସେଇଟା ଆଉ ଟିକେ ଭିଡ଼ା ହବ ଉପରକୁ, କାହିଁକିନା ଅସ୍ତ୍ର ସମାନ ହେବ ନା, ଏ ଅସ୍ତ୍ର ସାଙ୍ଗରେ ସମାନ ହେବ। ହେଲା, ଏବେ ସମାନ ହେଇଗଲା। ଠିକ୍ ଅଛି, ସିଆଡ଼େ ଦରକାର ନାହିଁ, ଆମର ଏପଟ ଦରକାର। ଠିକ୍ ଅଛି, ଆମେ ଏବେ ଛୁଞ୍ଚି ମାରିବା। ସେଥିପାଇଁ ଆମେ 6ଟା ଛୁଞ୍ଚି ବ୍ୟବହାର କରିବା। ଅଧିକ ଯିଏ ବ୍ୟବହାର କରିପାରିବ ବି ହେବ। ଏମିତି ପିନ୍ ଆଣିବା ହାରି କିଣିକିରି ଆଣିକି ରଖିବା। ଆଉ ପିନ୍ଟା ଦେଲେ ଚାପି ହେଇକି ରହୁଛି କପଡ଼ା। ସରିଲା, ଆମେ ଆକୁ ଏମିତି ଫୋଲ୍ଡ କରିବା। ଯଦି କମ୍ ସମୟ ଲାଗିବ, କମ୍ କପଡ଼ାରେ କାଟିପାରିବେ ଆପଣ। କାଟନ୍ତୁ ଏମିତି, ଦେଖିବେ କେତେ ସୁନ୍ଦର ଭାବରେ ହେବ ସିଲେଇଟା। ଆମେ ମାପିଦେବା 34 ସାଇଜି, ଏଇ 36 ସାଇଜି ଅଛି କି ନାହିଁ। 9 ଚଉ 36, ଆହୁରି 1.5 ଇଞ୍ଚ ରହୁଛି ମାର୍ଜିନ୍। ଆଉ ଟିକେ ବି ଘୁଚେଇଦେବା, ଟିକେ କପଡ଼ା ଥାଉ। ହଁ, ହେଇଗଲା। ଆମେ ଏବେ ପିନ୍ ଗୁଡ଼ାକ କାଢ଼ିକି ଆଉ ଥରେ ମାରିଦେବା। ଯେମିତି କାନ୍ଧ ଖସିବନି ସେମିତି ଦେଖିବେ। ଏଥିରେ ଡୋରି ଲାଗିବନି, କିନ୍ତୁ କାନ୍ଧ ଖସିବନି ସେଭଳିଆ କଟା ହବ। ଲମ୍ବ କେତେ ଅଛି ଦେଖିଦେବା। ଲମ୍ବ 12 ଅଛି, ଆମେ 13 ନେବା। ଠିକ୍ ଅଛି, 13 ନେବା। ଏଇଟା ହେଉଛି ପଛ ପଟ ସାଇଡ଼। ଆମେ ଆଗ ପଟର ନେବା 2 ଇଞ୍ଚ ଅଧିକ, 13 2 15 ହେଲା। 15 ନେଲେ ତାପରେ ଆମେ ଚକ ମାରିଦେବା। ହେଲା, 36 ସାଇଜ, 9 ଚଉକୁ 36। ଆମର 1.5 ଇଞ୍ଚ ମାର୍ଜିନ୍ ରହିଲା। ଆଉ କାନ୍ଧ ନେବା 5 ହେଲା। ତାପରେ ଗଳା କଟିଙ୍ଗଟା ଆମେ ନେବା 1.5। କାହିଁକି କହିଲ, 2 ନେଲେ କାନ୍ଧ ଖସିବ, 1.5 ନେଲେ କାନ୍ଧ ଖସିବନି। ଆମେ ଡିପ୍ ଅନୁସାରେ ନେବାକୁ ପଡ଼ିବ। ତାଙ୍କର ଡିପ୍ ଅଛି 8, ଆଉ ଇଏ ହେଉଛି 2। ଇଏ ଓସାରଟା ରଖିବା ଆମେ 2। ଇଏ ହେବ ଗ୍ଲାସ୍ ବେକ ହେବ, ମାନେ ସ୍କୋୟାର ବେକ ହେବ। ଆଉ କ'ଣ କାଟି ଲମ୍ବେଇ ଗାର ପକେଇଦେଲେ। ତାପରେ ଫ୍ରଣ୍ଟ ସାଇଡ଼୍ ହେଉଛି 8, 4, 5 ନେଲେ 4 ହେବ ଆଉ 4। ତାପରେ ଆମେ କାଖ କାଟିବା। କାଖ ସବୁବେଳେ 6 ରଖିବା ହେଲା, 6 ରଖିବା। କାଖ ସବୁବେଳେ 6 ରଖିଲେ। ତାପରେ ଚଉକ ଦେଇଦେବା। ତାପରେ ଏଠି ଆମେ 1 ଇଞ୍ଚର ସେପ ବୁଲେଇବା। ଦେଖନ୍ତୁ, 1 ଇଞ୍ଚ ହେଲା, ଏବେ 1 ଇଞ୍ଚ ହେଲା। ହେଲା, ଏଇ ଜାଗାଟା ଆମର ବି ଲସ୍ ହେବନି। ଏଇ ଜାଗାଟା ଆମେ କ'ଣ କରିବା ନା, ଏଇଠି ଆମେ କପ୍ର ତଳ ସାନ ପଟିଟା କାଟିବା। ଇଏ ହେଲା 4, ଲମ୍ବାଟା ହେବ 9। 36 ସାଇଜ ତ 9 ନେବା। ତାପରେ ଆମେ ଏଠି 4 ଇଞ୍ଚ, ଏଇଟା 4 ଅଛି ମାନେ ଏଇଟା 4 ହେବ, ଏପଟ 3 ହେଲା। ଏଇଟା 3 ଇଞ୍ଚ ମୋ ହେଇଯାଇଛି ତ, 3 ଇଞ୍ଚ ହେଲା। ହେଲା, ତାପରେ ଆମେ କାଟିବା ଭି ପଟି। ଏ ଗୋଟିକ କପଡ଼ାରେ ଦେଖ ସବୁ କାଟିଦେବ। ଏଇଠି ଭି ପଟି ଆମେ ନେବା 4, କାରଣ ଲମ୍ବା କମ୍ ଅଛି। ଏପଟ ନେବା 3.5। ତାପରେ ଆମେ ଚକ୍ ମାରିଦେବା। ହେଲା, ତାପରେ ଏଇଠୁ କପ୍ କାଟିବା। ତାପରେ ଏସ୍ ପଟି ବି ବାହାରିବ। ଦେଖ, ଏସ୍ ପଟି କେମିତି ବାହାରିବ। 5 କପ୍ ନେବା ଆମେ, 4.5 ନେବା। ସେ ଛୋଟ ତ ଟିକେ, 5 ନେଲେ ବି ହେବ। ଆମେ ଟିକେ ବାଟ ଉଠେଇଦେବା। ତାପରେ ଏଇଠିକି ଆମେ ଏଇଟା ଯୋଡ଼ିବା। ହେଲା, ତାପରେ ଏଇଟା 2.5 ଇଞ୍ଚ କରିଦେବା। ଏଇଟା ଟିକେ ବାହାର କରିଦେବା। ହେଲା, ଠିକ ଅଛି, ହେଇଗଲା। କପ୍ କେତେ ସୁନ୍ଦର ଭାବରେ ହେଲା। ହେଲା, ଆଉ ଏଇଟା ଏସ୍ ପଟି ବାହାରିଲା। ଏଇଠୁ ଟିକେ ଛୋଟ ଲାଗୁଛି ତ ଆମେ ଟିକେ ବୁଲେଇଦେବା। ଏଇଟା 2.5 ଇଞ୍ଚ ଦରକାର ନା, ଏଇ ଜାଗାଟା 2.5 ଇଞ୍ଚ ଦରକାର। ହେଲା, ହେଇଗଲା। ଏଇଟା ଯୋଉ ବଳକା ନେଇଛେ 1 ଇଞ୍ଚ କାଢ଼ିଦେବା। ଆମେ ଏବେ କପଡ଼ା କାଟିବା। ହେଲା, ଜୟ ଜଗନ୍ନାଥ। କପଡ଼ା ଆମେ କାଟିଦେବା। ଦେଖନ୍ତୁ କେମିତି କାଟୁଛି। ଏଇତିକ କପଡ଼ାରୁ ଆମର ସବୁ ଯାକ ବାହାରିବ। ତିନିଟା ତଳ ହେଇଯାଇଛି। ଗୋଟେ ଜାଗାରୁ କଟା ସରିଲେ ପିନ୍ଟା ଉଠେଇକି ଆମେ ଆଉ ଗୋଟେ ଜାଗାରେ ପକେଇବା। ଏଟା ସେପାରେଟ କରିଦେବା। କାଟିଦେଲେ ତାକୁ ଫୋଲ୍ଡ କରି ରଖିଦେବା। ପୁଣି ପିନ୍ ମାରିବା। ତାପରେ ଆମେ କପ୍ ବାହାର କରିବା। ତାପରେ ଏଇଟା କାଟିଦେବା।
ଏଇ ଯେଉଁ ବଳକାଟା ଆମେ କାଟିଦେବା। ତାପରେ ଏଇଟା କାଟିବା ବେକ। ଏଇଟା ବି ଆମର କାମରେ ଲାଗିବ, ଏଇଟା ବି କାଜ ପଟି ହେଇଯିବ, ହେଲା। ସବୁଟା କାମରେ ଲାଗୁଛି, ସବୁ ପାର୍ଟ ଗୁଡ଼ାକ କାମରେ ଲାଗୁଛି। ଇଏ ଆମର ହେଇଗଲା କାଜ ପଟି। କାଜ ପଟି ରଖିଦେଲେ। ତାପରେ ଆମେ ଏସ୍ ପଟି ବାହାରିଲା। ତାପରେ ଆମେ ବାହାର କରିବା ଏ ବି ପଟିର ସାନ ପାର୍ଟଟା ବାହାର କଲା। ଆମେ 70 ପଏଣ୍ଟ କପଡ଼ାରେ 70 ସାଇଜ୍ର। ତାପରେ ଏଇଟା ବାହାରି ପଡ଼ିଲା ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ କେତେ ସୁନ୍ଦର ହେଲା। ପିନ୍ ଗୁଡ଼ାକ ଆମେ ବାହାର କରିଦେବା ଆଉ ହାତ କାଟିବା। ହେଇଗଲା ଏତିକ ହେଲା ସ୍କୋୟାର ବେକ। ତାପରେ ଆମେ ହାତ କାଟିବା। ହାତ ତାଙ୍କର 5 ଲମ୍ବ ଅଛି, ଠିକ ଅଛି। ଆମେ ଏଇଟା ହାତ ଫୋଲ୍ଡ କରିବା। ହାତ କାଟିଲା ବେଳେ ଅସ୍ତ୍ରଟାକୁ ଆଗ କାଟିବାକୁ ପଡ଼ିବ, କାହିଁକିନା ଏକା ବେଳକେ ହବନି। ଭାଙ୍ଗିଦେଲେ କପଡ଼ା। ହାତ ଲମ୍ବ 5, ଆମେ ନେବା 5.5, ମହୁରି 6। ଆମେ ଏଟାକୁ ଏବେ ଏମିତି 4 ଇଞ୍ଚ ତଳକୁ ଆଡ଼ୁ ବଢ଼େଇଲେ 4 ଇଞ୍ଚ ହେଲା, 4 ଇଞ୍ଚ ହେଲା। ମୋର ହେଇଯାଉଛି ବୋଲି ମୁଁ ଆଉ ଇଏ କରିନି। ଆଉ କଣ, ଏବେ ଆମେ କାଟିଦେବା କପଡ଼ାଟାକୁ। ଆପଣମାନେ 4 ଇଞ୍ଚ ବନେଇକି କାଟିବେ, ଯେତିକି ଲମ୍ବ ଉପରୁ 4 ଇଞ୍ଚ ବନେଇବେ, ଠିକ୍ ଅଛି। ଏବେ କପଡ଼ା କାଟିଦେଲେ ଆକୁ ଅସ୍ତ୍ର ଇଏ କପଡ଼ାରେ ପକେଇକି କାଟିବା। ଏଇଟା ହାତରେ ଟିକେ ଡିଜାଇନ୍ ଅଛି, ଏଇଟା ବସିବ ହାତରେ। ନା ନା ଅଛି ଫୋଲ୍ଡ କି ଆମେ କାଟିଦେବା। ଏଇଟା ଦେଖିବା କେମିତି ବସୁଛି। ନା, ଏଇଟା ଜଏଣ୍ଟ ପଡ଼ିବ, ଏଇଟା ଖୋଲା ହେବ। ଯୋଉଟା ନ ଖୋଲା ହେବ ଆମେ ଏମିତି ଫୋଲ୍ଡ କରିଦେବା, ହେଲା। ଟିକେ ବଙ୍କା କପଡ଼ାଟା ଅଛି ତ, ଏମିତି କଟେଇବାକୁ ପଡ଼ିବ। ଏଇଟା ବଙ୍କାରେ ରହିବ। ଏମିତି ରଖିଲେ, ଏମିତି ରଖିଲେ ଜଏଣ୍ଟ ପଡ଼ିବ। ଜଏଣ୍ଟ ଟିକେ ଏମିତି ପକେଇଦେବା।
ସାଇଜ ସ୍କୋୟାର ବେକ ବ୍ଲାଉଜ କଟିଂ। ଆମେ ଏଇଟା ବାନ୍ଧିଦେବା ଖସି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଶିଖନ୍ତୁ। ଆଉ ଗୋଟେ ଏଇଟା ପରେ ଆଉ ଗୋଟେ କାଟିବା ଡିଜାଇନ୍। ଏଇଟା ବନ୍ଦ କରିଦେଇକି ଆଉ ଗୋଟେ ଡିଜାଇନ୍ କାଟିବା।